ଋଣ ସଂଯୋଗୀକରଣ ପଦକ୍ଷେପ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଋଣ ସଂଯୋଗୀକରଣ ସମ୍ମିଳନୀ ବ୍ୟାଙ୍କ ସମୂହ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, LD bank manager ବିବି ମହାନ୍ତି, ନାବାର୍ଡ ବ୍ୟାଙ୍କ ମ୍ୟାନେଜର ବାପୁଜୀ ସୁବୁଦ୍ଧି, ଲିଙ୍ଗରାଜ ନାୟକ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଫଳପ୍ରଦ କରିବା ନିମନ୍ତେ ବ୍ୟାଙ୍କ ସମୂହ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ଆଶା କରୁଛି କି ଯେହେତୁ ଏବେ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଇଛି, ଆମର ଯେତିକି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ରହୁଛି ବିଭିନ୍ନ ଡିପାର୍ଟମେଣ୍ଟସର, ବିଭିନ୍ନ ବିଭାଗର, ଯେଉଁଠି ସବୁ ବ୍ୟାଙ୍କର୍ସ ମାନଙ୍କୁ ଆଗେଇ ଆସିକେ ଆମର ଜେନେରାଲ ପବ୍ଲିକକୁ, ଆମର ଅଣ୍ଟରପ୍ରିନିୟର୍ସକୁ, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କୁ ଯେଉଁ କ୍ରେଡିଟ୍ କିମ୍ବା ଲୋନ୍ ଦେବାର ଅଛି ବିଭିନ୍ନ ସ୍କିମ୍ସ ଅନ୍ତର୍ଗତ, ସେମାନେ ଯେହେତୁ ଏବେ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଇଛି, ସେମାନେ ଭଲରୁ और ବହୁତ ବେଶୀ ଅଧିକ ମାତ୍ରାରେ ମୁଁ ଆଶା କରୁଛି ସେମାନେ ଏ ବର୍ଷରେ ଲୋନ୍ ପ୍ରଦାନ କରିବେ। ଆମର ବିଭିନ୍ନ ଯେଉଁ ସରକାରୀ ସ୍କିମ୍ସ ରହୁଛି, ଆପଣ ଦେଖିବେ କି ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବିଭିନ୍ନ ଆର୍ଥିକ କାର୍ଯ୍ୟକ୍ରମରେ, କାର୍ଯ୍ୟରେ ସେମାନେ
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।